ନମସ୍କାର, ଜୟ ଜଗନ୍ନାଥ। 1936 ମସିହା ଏପ୍ରିଲ 1 ତାରିଖ ଆଜି ଦିନ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭଳି ଅନେକ ମହାପୁରୁଷଙ୍କର ଅଦମ୍ୟ ତ୍ୟାଗ, ଉତ୍ସାହ ଏବଂ ପ୍ରଚେଷ୍ଟା ଆମ ରାଜ୍ୟକୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ଆଜିର ଦିନରେ ଭାଷା ଭିତ୍ତିରେ ଆମ ଓଡ଼ିଶାକୁ ମିଳିଥିଲା ପ୍ରଥମ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା। ତେଣୁ ଏହି ଦିନଟି ଆମ ସମସ୍ତ ଉତ୍କଳୀୟଙ୍କର ଏକ ସ୍ମରଣୀୟ ଦିବସ। ଏହି ଅବସରରେ ଓଡ଼ିଶାର ବରପୁତ୍ରମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଓଡ଼ିଶାର ଜନସାଧାରଣଙ୍କୁ ଉତ୍କଳ ଦିବସର ଅଭିନନ୍ଦନ ଜଣାଉଛି। ଆଜି ଆମେ ଭାଷାଭିତ୍ତିକ ରାଜ୍ୟ ଭାବରେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେବାର 87 ବର୍ଷ ପାଳନ କରୁଛୁ। ଏହି ମାଟି ଶକ୍ତିଶାଳୀ ସମ୍ରାଟ ଅଶୋକଙ୍କର ହିଂସା ତ୍ୟାଗ କରିବାକୁ ବାଧ୍ୟ କରିଥିଲା। କଳିଙ୍ଗ ଯୁଦ୍ଧର ବିନାଶର ଓଡ଼ିଶାର ମହାନ ରାଜା ଖାରବେଳଙ୍କୁ ଜନ୍ମ ଦେବା ପର୍ଯ୍ୟନ୍ତ ଏହିସବୁ ଇତିହାସକୁ ଆମକୁ ମନେ ରଖିବାକୁ ହେବ। 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ଭଳି ଯୋଦ୍ଧା ବୀର ଓଡ଼ିଆ ଜାତିକୁ ନୂତନ ଦିଗ୍ଦର୍ଶନ ଦେଇଥିଲା, ଯେଉଁମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଏହି ମାଟି ଜୟୀ ରାଜଗୁରୁ, ବୀର ସୁରେନ୍ଦ୍ର ସାଏ, ଶହୀଦ ଲକ୍ଷ୍ମଣ ନାୟକ, ବାଜି ରାଉତ, ମାଧବ ସିଂଙ୍କ ଭଳି ଅନେକ ବୀର ସଂଗ୍ରାମୀଙ୍କୁ ଜନ୍ମ ଦେଇଛି। ଆମ ଓଡ଼ିଶା ବୀରମାନଙ୍କର ଭୂମି। ଏହି ଭୂମି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ମାଟି। ପଠାଣି ସାମନ୍ତ ମହାକାଶ ବିଜ୍ଞାନକୁ ଆୟତ୍ତ କରିଥିଲେ। ସେହିପରି ସମସ୍ତଙ୍କୁ କଲ୍ୟାଣର ସଂକଳ୍ପ ଶିଖାଇଥିଲେ ପବିତ୍ର ମହିମା ଧର୍ମର ପ୍ରଚାରକ ସନ୍ଥ କବି ଭୀମ ଭୋଇ। ଅତୀତରେ ଓଡ଼ିଆ ସାଧବ ପୁଅମାନେ ଚୀନ, ଦକ୍ଷିଣ ପୂର୍ବ ଏସିଆ ଏବଂ ଶ୍ରୀଲଙ୍କା ଆଭିମୁଖ୍ୟ ଯାତ୍ରା କରିଥିଲେ। ବେପାର ବାଣିଜ୍ୟ ପାଇଁ ଆମର ସାହସୀ ଓଡ଼ିଆ ପୁଅଙ୍କର ଏହି ଯାତ୍ରା ଐତିହାସିକ ବାଲିଯାତ୍ରା ପରି ପରମ୍ପରାକୁ ଜନ୍ମ ଦେଇଛି। ଆମ ଓଡ଼ିଶା ଏଭଳି ଏକ ରାଜ୍ୟ ଯିଏ କେବଳ ଶତ୍ରୁର ଆକ୍ରମଣ ନୁହେଁ, ବରଂ ଦୁର୍ଭିକ୍ଷ, ମରୁଡ଼ି, ବାତ୍ୟା ଏବଂ ମହାମାରୀକୁ ମଧ୍ୟ ସହ୍ୟ କରିପାରିଛି। ଆମେ ବିଶ୍ୱକୁ ଅନେକ ମହାନ କଳା, ହସ୍ତଶିଳ୍ପ ଏବଂ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରଦାନ କରିଛୁ। ରସଗୋଲା, ଛେନାପୋଡ଼, ପଖାଳ, ବେସର, ଆରିସା ପିଠା ପରି ବ୍ୟଞ୍ଜନ ସାରା ବିଶ୍ୱରେ ଓଡ଼ିଶାକୁ ଅନନ୍ୟ ପରିଚୟ ଦେଇଛି। 2036, ଆଉ ମାତ୍ର 14 ବର୍ଷ ପରେ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତବାର୍ଷିକ ପାଳନ କରିବ। 2047 ସୁଦ୍ଧା 26 ବର୍ଷ ପରେ ଭାରତକୁ ସ୍ୱାଧୀନତାର 100 ବର୍ଷ ପୂରଣ ହେବ। ଏହି ସମୟ ମଧ୍ୟରେ ଓଡ଼ିଆ ଜାତିକୁ ପୁଣି ଥରେ ଶକ୍ତିଶାଳୀ, ସମୃଦ୍ଧ ଏବଂ ଭବ୍ୟ କରିବା ପାଇଁ ସଂକଳ୍ପ ନେବା ପାଇଁ ପଡ଼ିବ। ଅପାର ସମ୍ଭାବନା ରାଜ୍ୟ ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ବକୁଳ ବନ ବିଦ୍ୟାଳୟ ପ୍ରତିଷ୍ଠା କରିବାର ବିଚାରକୁ ଆପଣାଇବାକୁ ହେବ। ମାତୃଭାଷା ସହ ଧନ୍ଦାମୂଳକ ଶିକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ। ଏହାଦ୍ୱାରା ଭବିଷ୍ୟତର ଯୁବପିଢ଼ି କୁଶଳୀ ହୋଇ ସ୍ୱାବଲମ୍ବୀ ଓ ଆତ୍ମନିର୍ଭର ହୋଇପାରିବେ। ମାତୃଭାଷାର ବିକାଶ ବିନା କୌଣସି ଜାତିର ଉନ୍ନତି ଅସମ୍ଭବ। ଏହାକୁ ଲକ୍ଷ୍ୟରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ସମ୍ପନ୍ନ ରାଷ୍ଟ୍ରୀୟ ଶିକ୍ଷାନୀତିରେ ମାତୃଭାଷାକୁ ପ୍ରାଥମିକତା ଦିଆଯାଇଛି। ଆସନ୍ତୁ ଭାରତର ଭାଷା ବିବିଧତାକୁ ନେଇ ଗର୍ବ କରିବା ଏବଂ ନିଜର ମାତୃଭାଷା ଓଡ଼ିଆକୁ ସର୍ବୋଚ୍ଚ ଗୁରୁତ୍ୱ ଦେବା ଏବଂ ଭାଷାକୁ ଐତିହ୍ୟ ଭଳି ସୁରକ୍ଷିତ ରଖିବା ପାଇଁ ସଂକଳ୍ପ ନେବା। ଏହି ମହାନ ଅବସରରେ ଆମେ ସୁଯୋଗ୍ୟ ଦାୟାଦ ହିସାବରେ ମାତୃଭୂମିର, ଆମ ବୀର କଳିଙ୍ଗ ଜାତିର ଗୌରବ, ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାର ଉନ୍ନତି କରିବା ପାଇଁ ବଦ୍ଧପରିକର ହେବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।